ଘଟଣା ଏଇଆ ଯେ କ୍ୟୁନେଟ୍ ଗୋଟେ ସାଂଘାତିକ ଠକେଇ। ଏଇଟା ଖାଲି ଓଡ଼ିଶା ନୁହଁ, ଏଇଟା ସାରା ଭାରତବର୍ଷରେ ତାଙ୍କର ନେଟୱାର୍କ ଜାରି ରଖିଛନ୍ତି, ଯୋଉଟାକି ଲୋକମାନଙ୍କୁ ଭୁଆଁ ବୁଲେଇକି ଠକୁଛନ୍ତି। ଠକୁଛନ୍ତି ମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଠକିଲେଣି ଏବଂ ଅଭିଯୋଗ ସାରା ଭାରତବର୍ଷରେ 20,000 କୋଟି ଟଙ୍କାର ଠକେଇ ଏଇଟା। ତେଣୁ ଓଡ଼ିଶାରେ ସେମାନେ ଦୀର୍ଘ 7-8 ବର୍ଷ ହେଲା ଠକେଇ କରୁଥିଲେ। ଠକେଇ କଲା ପରେ ମୋ ପାଖକୁ ଏଇଟା ଅଭିଯୋଗ ଆସିଲା, କାରଣ ଆମେ we are working for victims. ମୋତେ ଅଭିଯୋଗ ଆସିଲା ପରେ ମୁଁ ତାକୁ ଜୁନ୍ ମାସରୁ, ଗତ 2019 ଜୁନ୍ ମାସରୁ ତାକୁ ଡିଜିପି ଆଣ୍ଡ ଚିଫ୍ ସେକ୍ରେଟାରୀ ସବୁ ମହଲରେ ତାକୁ କମ୍ପ୍ଲେନ୍ କଲା ପରେ ତାକୁ କ୍ରାଇମ୍ ବ୍ରାଞ୍ଚ ଇଓଡବ୍ଲ୍ୟୁ ଅକ୍ଟୋବର 1, 2019ରେ ତାଙ୍କର ସାତ ଜଣଙ୍କ ନାଁରେ ଗୋଟେ ଏଫଆଇଆର ରୁଜୁ କରିକିରି ତାଙ୍କୁ ଆରେଷ୍ଟ କରିଥିଲେ। ତିନି ଜଣ ଆକ୍ୟୁଜ୍ ଅକ୍ଟୋବର 1ରୁ କଷ୍ଟଡି ଭିତରେ ଥିଲେ। ମାନ୍ୟବର ଓପିଆଇଟି କୋର୍ଟ ତାଙ୍କୁ ମଧ୍ୟ ତାଙ୍କର ବେଲ୍ ଆପ୍ଲିକେସନ ରିଜେକ୍ଟ କରିଛନ୍ତି। ତାପରେ ପରେ ଯୋଉ ଚାରି ଜଣ ତାଙ୍କର ଆଣ୍ଟିସିପେଟରୀ ବେଲ୍ ଆପ୍ଲାଏ କରିଥିଲେ, ସିଏ ବି ଜାନୁଆରୀ 20 ତାରିଖରୁ ମାନ୍ୟବର ହାଇକୋର୍ଟ ଆମର ରିଜେକ୍ଟ କରିଥିଲେ। ଆଉ 18 ତାରିଖରେ ଆମର ମାନ୍ୟବର ହାଇକୋର୍ଟ ଏଇ ଶୁଣାଣି କରିକି ତାକୁ, ମାନେ ଏଇ ଜିନିଷଟା ଏତେ ସାଂଘାତିକ, ତାକୁ ଅର୍ଡର ରିଜର୍ଭ ରଖିଥିଲେ ଏବଂ ଏଇଟା ଇନଭେଷ୍ଟିଗେସନ is going on. ସେଇ ବେସିସରେ କୋଟିଏ 29 ଲକ୍ଷ ଯେତେବେଳେ ଫାଷ୍ଟ ଏଫଆଇଆର ଥିଲା, ବର୍ତ୍ତମାନ କୋଟିଏ 45 ଲକ୍ଷରେ ପହଞ୍ଚିଲାଣି। ତେଣୁ ସେଟା ଆହୁରି କେତେ ବଢିବ, ସେଇ ଆଧାରରେ ତାକୁ ହଉଛି ରିଜେକ୍ଟ କରିଛନ୍ତି। ଏବଂ ଏଇଟା ଗୋଟେ ଐତିହାସିକ ରାୟ ବୋଲି ମୁଁ କହିବି, କାହିଁକିନା 439 ଆକ୍ଟରେ ରେଗୁଲାର ବେଲ୍ ସାରା ଭାରତ ବର୍ଷରେ କ୍ୟୁନେଟ୍ ଠକ ମାନଙ୍କର କାହାର ରିଜେକ୍ଟ ହେଇନି, ଯୋଉଟାକି ଆଣ୍ଟିସିପେଟରୀ ବେଲ୍ 438 ପରେ ପରେ ସେମାନେ ସୁପ୍ରିମକୋର୍ଟ ଯାଇଛନ୍ତି। କିନ୍ତୁ ଏଇଟା ଓଡ଼ିଶା ହାଇକୋର୍ଟର ଗୋଟେ ଐତିହାସିକ ରାୟ, ଯୋଉଟାକି 439 ଆକ୍ଟରେ କ୍ୟୁନେଟ୍ ଠକମାନଙ୍କୁ ଆଜି ମାନ୍ୟବର ହାଇକୋର୍ଟ ରିଜେକ୍ଟ କରିଛନ୍ତି। ଆଉ ଏଇଟା ଇନଫର୍ମେସନ ଆପଣଙ୍କୁ ମୁଁ ଦେବାକୁ ଚାହିଁବି, ଏଇ ଭେରି ରିସେଣ୍ଟଲି 2 ଦିନ ତଳେ କ୍ରାଇମବ୍ରାଞ୍ଚ ଆମର ଓଡ଼ିଶା ଶାଖା ଏଇ ଗୋଟେ ଆଡଭାଇଜରୀ ପବ୍ଲିକ ନୋଟିସ ଜାରି କରିଛି ଯେ ଏଇ ସଂସ୍ଥାଠୁ ଦୂରରେ ରହନ୍ତୁ। ଆଉ ଏଇଟା ଗୋଟେ ଦ୍ୱିତୀୟ ଛାଟ ହାଇକୋର୍ଟର ଯେ ତାଙ୍କୁ ପୁଣି ଥରେ ହାଇକୋର୍ଟ ରିଜେକ୍ଟ କରିଛନ୍ତି। ତାମାନେ ଓଡ଼ିଶାରୁ ସେମାନେ ବାହାରିକି ଯିବେ, ଆଉ ତାଙ୍କୁ କୌଣସି ଗତି ନାହିଁ। ହଁ, ଏଇଟା ଆମର ତ ଜାରି ରହିବ। ଏଇଟା ନୁହେଁ ଯେ ଖାଲି ଆମେ କାମ କରୁଛୁ କ୍ୟୁନେଟ୍ ପାଇଁ। ଆମେ ଭିକ୍ଟିମ ମାନଙ୍କୁ ସହଯୋଗ କରିବା ଏବଂ ସହାୟତାର ହାତ ବଢ଼ାଇବା ଆମ ଅର୍ଗାନାଇଜେସନର କାମ। ତେଣୁ ଏଇଟା ଜାରି ରହିବ ଏବଂ ଠକଟାକୁ ରୋକିବା ପାଇଁ ଯେତେ ଦୂର ପ୍ରକାର ଆମର ଦରକାର, ଯେତେ ସହଯୋଗ ଦରକାର, ଆମ ସଂସ୍ଥା କରିଚାଲିବ।